ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ସେଇ ପଟିଆ ଷ୍ଟେସନ, ଯେଉଁ ଷ୍ଟେସନରେ ସୋମବାର ଦିନ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଯେଉଁ ଭିକ୍ଟିମ୍ ଦୁଇ ଜଣଙ୍କ ଦୁଷ୍କର୍ମର ଶିକାର ହେଇଥିଲେ, ସେ ଦୁଇ ଜଣଙ୍କୁ ଜିଆର୍ପି ପୋଲିସ ଏବେ ଆଣିଛି। ଯେଉଁ ଜାଗାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ସ୍ଥାନ ଚିହ୍ନଟ କରିବା ପାଇଁ ଦୁଇ ଜଣ ନାବାଳିକାଙ୍କୁ ସାଙ୍ଗରେ ଧରି ଆଣିଥିଲେ। ଏ ହେଉଛି ସେଇ ଯେଉଁ ଫୁଟ୍ ଓଭର ବ୍ରିଜ୍, ଯେଉଁ ଫୁଟ୍ ଓଭର ବ୍ରିଜ୍ର ତଳକୁ ସେମାନେ ଦେଖାଉଥିଲେ। କିନ୍ତୁ ଯେତେବେଳେ ଆମେ ଜିଆର୍ପି ଅଫିସରଙ୍କୁ ପଚାରିଥିଲୁ ସ୍ଥାନ କେଉଁ ସ୍ଥାନ ସେମାନେ ଚିହ୍ନଟ କଲେ, ସେମାନେ ଯେହେତୁ ଇନଭେଷ୍ଟିଗେସନ୍ ଆଗକୁ ଚାଲୁଛି, ସେ କହିବାକୁ ମନା କରିଥିଲେ। କିନ୍ତୁ ଯାହା ଆମେ ଦେଖୁଥିଲୁ ଯେ ଏଇ ସ୍ଥାନକୁ ସେ ଚିହ୍ନଟ କରୁଥିଲେ। ଯେଉଁ ନାବାଳିକା ଦୁଇ ଜଣ ଅଛନ୍ତି, ତା ଭିତରୁ ଜଣେ ମଧ୍ୟ ଭିନ୍ନକ୍ଷମ ଅଛନ୍ତି। ଗତ ସୋମବାର ରାତିରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ତାଙ୍କର ଗୋଡ଼ ହାତ ଦୁଇଟାକୁ ବନ୍ଧା ଯାଇଥିଲା ଏବଂ ପୁରା ରାତି ତମାମ ତାଙ୍କୁ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେ ଅଭିଯୋଗ କରିଥିଲେ, ଇଏ ଯେଉଁ ଷ୍ଟେସନଟି ଅଛି, ଇଏ ସେ ଷ୍ଟେସନର ଅଧା ମଞ୍ଚେଶ୍ୱର ଥାନା ଏବଂ ଅଧା ଇନଫୋସିଟି ଥାନା ଅଣ୍ଡରରେ ଆସୁଛି। ତେଣୁ ପୋଲିସ କେଉଁଠି ନା କେଉଁଠି ତାଙ୍କର ଏରିଆକୁ ଚିହ୍ନଟ କରିବାରେ ସକ୍ଷମ ହେଇନଥିଲେ କିଛି ସମୟ ପାଇଁ। ପର ମୁହୂର୍ତ୍ତରେ ଜିଆର୍ପି ପୋଲିସରେ ଏ କେସ୍କୁ ନେଇ ଏଫଆଇଆର୍ ହେଇଥିଲା ଏବଂ ଜିଆର୍ପି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗତକାଲି ଖୋର୍ଦ୍ଧାରୁ ଗିରଫ କରିଛି। ଏବଂ ଆଗକୁ ଯାହା ଜିଆର୍ପି ପୋଲିସ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସାଇଣ୍ଟିଫିକ୍ ଟିମ୍ ଆସିବ, କାରଣ ଯେଉଁ ଅଭିଯୁକ୍ତ ଦୁଇ ଜଣ, ଯେଉଁ ଭିକ୍ଟିମ୍ ଦୁଇ ଜଣଙ୍କୁ ତାଙ୍କର ଗୋଡ଼ ଦଉଡ଼ିରେ ବାନ୍ଧି ତାଙ୍କୁ ଦୁଷ୍କର୍ମ କରିଥିଲେ, ସେ ଦଉଡ଼ି ଏବଂ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ଦେଖିବେ। ଏବଂ ପରେ ଯେଉଁ କିଛି ତଦନ୍ତ ଯେହେତୁ ଚାଲିଛି, ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମନା କରିଥିଲେ, କାରଣ ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି ବୋଲି ଯାହା କୁହାଯାଉଛି। ଏପଟେ ଏଇ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। କିଛି ସମୟ ପୂର୍ବରୁ କଂଗ୍ରେସର ନେତ୍ରୀମାନେ ଆସିଥିଲେ ଏବଂ ବିଜେପିର ନେତ୍ରୀମାନେ ଆସିଥିଲେ। ଯାହା ବିଜେପି ଅଭିଯୋଗ କରୁଛି ଯେ ରାଜ୍ୟ ସରକାର ମହିଳାମାନଙ୍କ କଥା କହୁଛନ୍ତି, ମହିଳାମାନଙ୍କ ଗୁରୁତ୍ୱ ଦେବା କଥା କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଏସବୁ ହେଉଛି। କିନ୍ତୁ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲା ଯେ ଟ୍ରେନ୍ର ଟ୍ରାକ୍ ଯେଉଁ ଜାଗାରେ ଯାଇଛି, ପ୍ଲାଟଫର୍ମ ଉପରେ ଯଦି ଜଣକୁ ଦୁଷ୍କର୍ମ କରାଯାଏ, ସେତେବେଳେ ରେଲୱେ ପୋଲିସରେ କ'ଣ କରୁଥିଲା, ରେଲୱେ ପୋଲିସର କିଛି ଦାୟିତ୍ୱ ଥିଲା କି ନାହିଁ, ଏ କଥା ଯେତେବେଳେ ପଚରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ପଚରାଯାଇଥିଲା, ଏ କଥା ରାଜ୍ୟ ବିଜେପି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜଣେଇବୁ କି? କାରଣ ଅଳ୍ପ କିଛି ଦୂରରେ କିଛି ଦିନ ପୂର୍ବରୁ ଆସିଥିଲେ ମନ୍ତ୍ରୀ, ଯିଏ କହୁଥିଲେ ବିଶ୍ୱସ୍ତରୀୟ ଷ୍ଟେସନକୁ କରାଯିବ। ଯେଉଁ ବିଶ୍ୱସ୍ତରୀୟ ଷ୍ଟେସନ କଥା କେନ୍ଦ୍ରମନ୍ତ୍ରୀ ସବୁବେଳେ ଯେତେବେଳେ ଓଡ଼ିଶା ଆସନ୍ତି କୁହନ୍ତି, ସେତେବେଳେ ସେଇ ଷ୍ଟେସନରେ ଯଦି ସୁରକ୍ଷା ବ୍ୟବସ୍ଥା ଏମିତି ଢିଲା ରହିବ, ଜିଆର୍ପି ପୋଲିସ କ'ଣ କରୁଥିଲା, ଆରପିଏଫ୍ ପୋଲିସ କ'ଣ କରୁଥିଲା, ଯେଉଁଥିପାଇଁ ଅଭିଯୁକ୍ତମାନେ ଏତେ ବଡ଼ ସାହସ କଲେ ଯେ ଦେଖୁଥିବେ ସାଇଡ଼୍ରେ ରେଲର ଟ୍ରାକ୍ ଯାଇଛି ଏବଂ ଯେଉଁ ଭିକ୍ଟିମ୍ ମାନେ ଆସିଥିଲେ, ଯେଉଁ ଦେଖାଉଥିଲେ ଯେଉଁ ଫୁଟ୍ ଓଭର ବ୍ରିଜ୍ର ତଳେ ତାଙ୍କୁ କେମିତି ଦୁଷ୍କର୍ମ କରାଯାଉଥିଲା। ହୁଏତ ଯଦି ରେଲୱେ ପୋଲିସ ତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥାନ୍ତା ବା ରାତିରେ ତାର ଠିକ୍ ଡ୍ୟୁଟି କରୁଥାନ୍ତା, ହୁଏତ ଭିକ୍ଟିମ୍ ମାନେ ଏତେ ବଡ଼ ସାହସ କରିନଥାନ୍ତେ ଏଭଳି ଏକ ଜାଗାରେ ତାଙ୍କୁ ଦୁଷ୍କର୍ମ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ଯେ ଦୁଇ ଜଣ ନାବାଳିକା ମଧ୍ୟରୁ ଜଣେ ହେଉଛନ୍ତି ଭିନ୍ନକ୍ଷମ ଏବଂ ତାଙ୍କୁ ଯେଉଁ ଭଳି ଭାବେ ଅକଥନୀୟ ନିର୍ଯାତନା ଦିଆଯାଇଛି ଏବଂ ତାଙ୍କର ଗୋଡ଼ ହାତ ବାନ୍ଧି ତାଙ୍କୁ ଯେଉଁ ପ୍ରକାର ଦୁଷ୍କର୍ମ କରାଯାଇଛି, ଗୋଟେ ନିଶ୍ଚିତ ନିନ୍ଦନୀୟ ଘଟଣା ଏବଂ ସାରା ଭୁବନେଶ୍ୱରରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗାମୀ ଦିନରେ ଯାହା ଜିଆର୍ପି ପୋଲିସ କହୁଥିଲା ଯେ ଆଗାମୀ ଦିନରେ ତଦନ୍ତ ଚାଲିଛି, ଆଉ ଯେଉଁ ଜଣେ ଅଭିଯୁକ୍ତ ଅଛନ୍ତି, କାରଣ ଯେତେବେଳେ ଗଣମାଧ୍ୟମ ତରଫରୁ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଏ ଦୁଇ ଜଣ ଅଭିଯୁକ୍ତଙ୍କ ବାଦେ ଆଉ କେହି ଏଥିରେ ସମ୍ପୃକ୍ତି ଅଛି କି ନାହିଁ, ସେମାନେ ଖୋଲାଖୋଲି ମନା କରିଥିଲେ। କାରଣ ଦୁଇ ଭିକ୍ଟିମ୍ ଦୁଇ କହିଥିଲେ ଯେ ସେଇ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ନଥିଲେ। ଏବଂ ଆଉ ଗୋଟେ ବଡ଼ କଥା ଯେ ସେମାନଙ୍କ କହିବା କଥା, ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ସେ ପୂର୍ବରୁ ଚିହ୍ନି ନଥିଲେ କି ଜାଣିନଥିଲେ। ସେମାନେ କେମିତି ଏମିତି କାଣ୍ଡ ଭିଆଇଲେ, କାହିଁକି ଏତେ ବଡ଼ ଷ୍ଟେପ୍ ନେଲେ ଏବଂ କାହିଁକି ଏମିତି ଛୋଟ ନାବାଳକ ଦ୍ୱୟଙ୍କୁ ଦୁଷ୍କର୍ମ କରିବାକୁ ସେମାନେ ସାହସ କଲେ, ତା ଉପରେ ଜିଆର୍ପି ପୋଲିସ ତଦନ୍ତ କରୁଛି ଏବଂ ଆଉ ଜଣେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ କେମିତି ଗିରଫ କରାଯିବ ତାଙ୍କୁ ମଧ୍ୟ ପ୍ରଚେଷ୍ଟା କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଭାରତ ବିନୋଦ ନାୟକ, ଡୋମାନ୍ ଟିଭି।